କାଗଜ କଲମରେ ଏବଂ ବ୍ୟାଙ୍କରୁ ଚଞ୍ଚକତା କରି ପଇସା ଉଠେଇ ନେଇଥିଲେ। ବିଜେଡି ସରକାର ଥିଲା ସେ ସମୟରେ, ମନ୍ତ୍ରୀ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ଚେୟାରମ୍ୟାନ ମଧ୍ୟ ତାଙ୍କରି। କିନ୍ତୁ ଗରିବ ଲୋକ, ଆଦିବାସୀ ଲୋକଙ୍କର ପଇସାଟାକୁ ତଣ୍ଟି ଚିପି ନେଉଥିଲେ। ଲୋକମାନେ ଯାଉଥିଲେ ମାଗିବା ପାଇଁ। ବର୍ତ୍ତମାନ ଚେୟାରମ୍ୟାନ ଏବଂ 35 ବର୍ଷର ବିଧାୟକ, ତିନି ତିନି ଥର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କର ଛତ୍ରଛାୟା ତଳେ ଏବଂ ତାଙ୍କର ଯିଏ ଡାହାଣ ହାତ ଏଠି ଏଇ କୁମାରପୁର ପଞ୍ଚାୟତରେ ମୁଁ କହିଥିଲି 300ରୁ ଉର୍ଦ୍ଧ୍ୱ ଘର ଯୋଉଟାକି ଗରିବ ଲୋକଙ୍କର ପଇସା ହଡ଼ପ କରାଯାଇଛି। ଏଠି ଯେଉଁମାନଙ୍କ ନାଁରେ ପଇସା ହଡ଼ପ କରାଯାଇଥିଲା, ଗୋଲାପ ଭଉଣୀ ବି ଅଛନ୍ତି ଏବଂ ବିଶୁ ଭାଇ ବି ଅଛନ୍ତି, ବତନ ସାହି ବି ଅଛନ୍ତି, ବ୍ରଜୁ। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର କୁମାରପୁର ପଞ୍ଚାୟତ। ଏ କୁମାରପୁର ପଞ୍ଚାୟତ ହେଉଛି ଆଠଗଡ଼ ବ୍ଲକର ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ନିଜ ପଞ୍ଚାୟତ। ଆବାସ ଯୋଜନାରେ ଏଠି ମହା ଦୁର୍ନୀତି ହେଇଥିଲା, ଯେଉଁଟାକି ରାଜ୍ୟ ସରକାର ତରଫରୁ ଆସିଥିଲେ ସେକ୍ରେଟାରୀ, ମନ୍ତ୍ରୀ, additional secretary, director, collector, PD, BDO ଆସିଥିଲେ, ବାସ୍ତବ ଇନକ୍ୱାରି କଲେ ଏବଂ ଆବାସ ଯୋଜନାରେ ମହା ଘୋଟାଲା ହେଇଛି, ଯେଉଁଟାକି ଓଡ଼ିଶାରେ ଯଦି ଦେଖାଯାଏ ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତର ପ୍ରଥମ ପଞ୍ଚାୟତ ହେବ ଯେଉଁଟାକି ଦୁର୍ନୀତିରେ ଏକ ନମ୍ବର, 300ରୁ ଉର୍ଦ୍ଧ୍ୱ ଘର ହଡ଼ପ ହେଇଛି। ସେହି ପରିପ୍ରେକ୍ଷୀରେ ଗୁରୁଜାଟିଆ ଥାନାରେ ଏଫଆଇଆର୍ ଲୁଜ୍ ରହିଛି, ରୁଜ୍ ହେଇଛି। କେସ୍ ନମ୍ବର ହେଲା 130 ଡେଟେଡ଼ 21/5/2026, ଯେଉଁଟାକି ନିରୀହ ଆଦିବାସୀ ଲୋକମାନଙ୍କ ଲଢ଼େଇରେ ମୁଁ ସାମିଲ ହେଇଥିଲି ଏବଂ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଗୋଟେ ବଡ଼ ପଦକ୍ଷେପ ହେଇଛି। ଏଠିକାର ଯିଏ ପଇସା ହଡ଼ପ କରିଛି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଜ୍ ହେଇଛି। ବିଡ଼ିଓ ମହାଶୟ ଏଫଆଇଆର୍ ଲଜ୍ କରିଛନ୍ତି। ଯଥାଶୀଘ୍ର ଏଠିକାର ଯିଏ ପଇସା ହଡ଼ପ କରିଛନ୍ତି ରଞ୍ଜନ ଆଚାର୍ଯ୍ୟ, ଯିଏକି ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଡାହାଣ ହାତ, ନିଶ୍ଚିତ ଭାବରେ ରଞ୍ଜନ ଆଚାର୍ଯ୍ୟ ବହୁତ ଶୀଘ୍ର ଆରେଷ୍ଟ ହେବାକୁ ଯାଉଛନ୍ତି ଏବଂ ତାଙ୍କ ପଛପଟେ ଅଛନ୍ତି ଏଠିକାର 35 ବର୍ଷର ବିଧାୟକ, ତିନି ତିନି ଥର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପଦଟିଏ ପାଟି ଖୋଲୁନାହାନ୍ତି, କାହିଁକିନା ତାଙ୍କୁ ଏଇ ଗରିବ ଲୋକଙ୍କର ପଇସାରୁ ତାଙ୍କୁ ଭାଗ ମିଳିଛି, ଯେଉଁଟାକି ସେ ଚୁପ୍ ରହିଛନ୍ତି। ତାଙ୍କୁ ମଧ୍ୟ ଏ କେସ୍ରେ ଅନ୍ତର୍ଭୁକ୍ତ କରାଯାଉଛି। ନିଶ୍ଚିତ ଭାବରେ ଦୋଷୀକି ଦଣ୍ଡ ଯଥାଶୀଘ୍ର ଦିଆଯାଉଛି।